ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ଗୀତ ସଂହିତା 32 ପର୍ବ 1 ପଦ ଆଉ 2 ପଦ ବାକ୍ୟରେ ଲେଖା ଅଛି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ମୋ ପରି ଜଣେ ପାପୀ ନିମନ୍ତେ ଏହା ଏକ ଉତ୍କୃଷ୍ଟତର ପ୍ରତିଜ୍ଞା, କାରଣ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମୋର ସମସ୍ତ ପାପ ଓ ଅପରାଧ କ୍ଷମା ହୋଇଅଛି। ଏହି ପ୍ରତିଜ୍ଞା ବାକ୍ୟ ଅନୁସାରେ ମୁଁ କହିପାରିବି ବିଶ୍ୱାସର ସହିତ, ମୁଁ ଧନ୍ୟ ଅଟେ, କାରଣ ସଦାପ୍ରଭୁ ମୋହର ସମସ୍ତ ଅପରାଧ କ୍ଷମା କରିଅଛନ୍ତି ଓ ମୋହର ସମସ୍ତ ପାପ ସବୁ ଆଚ୍ଛାଦିତ କରିଅଛନ୍ତି। ମୁଁ ଧନ୍ୟ ଅଟେ, କାରଣ ମୋହର ପିତା ମୋ ବିରୁଦ୍ଧରେ କୌଣସି ଅଧର୍ମର ଆରୋପ କରିନାହାନ୍ତି, କିନ୍ତୁ ଏପରି ଏକ ଆତ୍ମା ମୋତେ ଦେଇଅଛନ୍ତି ଯେଉଁଥିରେ କୌଣସି ପ୍ରବଞ୍ଚନା ନାହିଁ। ଏ ସମସ୍ତ ସମ୍ଭବ ହୋଇପାରିଛି କେବଳ ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ହେତୁରୁ, କାରଣ ଯୀଶୁ ଯିଏକି ମୋର ଅପରାଧ ଓ ପାପ କ୍ରୁଶରେ ବହନ କଲେ ଏବଂ ମୋ ବିରୁଦ୍ଧରେ ଉଠୁଥିବା ସମସ୍ତ ଦଣ୍ଡାଜ୍ଞା ଆପଣା ଉପରେ ନେଲେ, ମୋ ନିମନ୍ତେ ଆପଣା ଜୀବନ ଦେଲେ। ସେ ମୃତ୍ୟୁଭୋଗ କଲେ ଯେପରି ମୁଁ ଜୀବିତ ହୁଏ। ସେ ପାପୀ ସଦୃଶ ଗଣାଗଲେ ଯେପରି ମୁଁ ଧାର୍ମିକ ଗଣାଯାଏ। ଏହାଦ୍ୱାରା ସେ ମୋତେ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ମୁଁ କରିଥିବା କୌଣସି ପାପ ନିମନ୍ତେ ଈଶ୍ୱର ମୋତେ ଆଉ ଦଣ୍ଡ ଦେବେ ନାହିଁ, କାରଣ ମୋ ପାପର ଦଣ୍ଡ ଯୀଶୁ ବହନ କଲେ। ତେଣୁ ମୁଁ ଦଣ୍ଡମୁକ୍ତ ଅଟେ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, କାରଣ ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଗାଲାତୀୟ 2:20 ଲେଖା ଅଛି। ଏହି ପ୍ରତିଜ୍ଞା ବାକ୍ୟ କେବଳ ଯେ ମୋ ନିମନ୍ତେ କାର୍ଯ୍ୟକାରୀ ଅଟେ ତାହା ନୁହଁ, କିନ୍ତୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ମଧ୍ୟ କାର୍ଯ୍ୟକାରୀ ଅଟେ। କାରଣ ବାକ୍ୟ କହେ, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମେମାନେ ଖ୍ରୀଷ୍ଟଙ୍କ ବ୍ୟତୀତ କେବେ ମଧ୍ୟ ଉଦ୍ଧାର ପ୍ରାପ୍ତ ହୋଇପାରିବା ନାହିଁ, କାରଣ ସେ ହିଁ ଏକମାତ୍ର ମଧ୍ୟସ୍ଥ ଅଟନ୍ତି। ସେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟସ୍ଥ ଅଟନ୍ତି ଆଉ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରତ୍ୟେକ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଆଉ ଯୀଶୁ ଯେ କେବଳ ମୋ ନିମନ୍ତେ ମୃତ୍ୟୁଭୋଗ କଲେ ତାହା ନୁହେଁ, ଯୋହନ ଲେଖନ୍ତି କି ଆଉ ସେ ଆମମାନଙ୍କ ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପ୍ରଥମ ଯୋହନ 2 ପର୍ବର 2 ପଦରେ। ତ ଯେଉଁମାନେ ସେ ପ୍ରତ୍ୟେକ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ପାପ ଆଚ୍ଛାଦିତ ହୋଇଛି, ସେମାନଙ୍କ ପାପ କ୍ଷମାପ୍ରାପ୍ତ ହୋଇଅଛି, ସେମାନେ ଧନ୍ୟ ଅଟନ୍ତି। ସେମାନଙ୍କର ଅପରାଧ କ୍ଷମା ହୋଇଅଛି, ସେମାନଙ୍କ ପାପ ଆଚ୍ଛାଦିତ ହୋଇଅଛି ଯୀଶୁଙ୍କ ରକ୍ତରେ। ଆଉ ସେମାନଙ୍କ ପ୍ରତି ସଦାପ୍ରଭୁ କେବେ ମଧ୍ୟ ଆଉ କୌଣସି ପ୍ରକାରେ ସେମାନଙ୍କ ଅଧର୍ମର ଆରୋପ କରିବେ ନାହିଁ। କିନ୍ତୁ ସେମାନେ ଏବେ ନୂତନ ସୃଷ୍ଟି ହୋଇଅଛନ୍ତି, ସେମାନେ ନୂଆ ଜନ୍ମ ପାଇଛନ୍ତି, ନୂତନକୃତ ହୋଇଅଛନ୍ତି। ସେମାନେ ଏବେ ଈଶ୍ୱରଙ୍କ ପରିବାରଭୁକ୍ତ ଅଟନ୍ତି। ତେଣୁ ଆପଣ ଯଦି ଆଜି ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ତେବେ ମୋ ସହିତ ଏହି ବାକ୍ୟ ପୁଣି ଥରେ କହିପାରିବେ କି ମୁଁ ଧନ୍ୟ ଅଟେ, କାରଣ ସଦାପ୍ରଭୁ ମୋର ସମସ୍ତ ଅପରାଧ କ୍ଷମା କରିଅଛନ୍ତି ଓ ମୋର ସମସ୍ତ ପାପ ସବୁ ଆଚ୍ଛାଦିତ କରିଅଛନ୍ତି। ମୁଁ ଧନ୍ୟ ଅଟେ, କାରଣ ମୋହର ପିତା ମୋ ବିରୁଦ୍ଧରେ କୌଣସି ଅଧର୍ମର ଆରୋପ କରିନାହାନ୍ତି, କିନ୍ତୁ ଏପରି ଏକ ଆତ୍ମା ମୋତେ ଦେଇଅଛନ୍ତି ଯେଉଁଥିରେ କୌଣସି ପ୍ରବଞ୍ଚନା ନାହିଁ। Praise the Lord. ପ୍ରଭୁ ଏହି ଅଳ୍ପ ପ୍ରତିଜ୍ଞା ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।